ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ବୃଷ ରାଶି କି? ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ପାଇଁ କିପରି ରହିବ? ଇଂରାଜୀ ମାସ ଅଗଷ୍ଟ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି, କର୍ମଜୀବନ, ବ୍ୟବସାୟିକ ସ୍ଥିତି, ପାରିବାରିକ ଜୀବନ, ସନ୍ତାନ କ୍ଷେତ୍ର, ଏପରିକି ଆପଣଙ୍କର ଧନ ବା ଧନପ୍ରାପ୍ତିର ଯୋଗ ଆପଣଙ୍କର ରହିଅଛି କି? ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଏ ମାସଟି କେମିତି କଟିବ ଓଭରାଲ୍ ଗୋଟେ ଆପଣଙ୍କର ନଲେଜ ଗେନ୍ କରିପାରିବେ। ତେବେ ବୃଷ ରାଶି, ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଯଦି ଶୁକ୍ରଙ୍କର ସ୍ଥିତି ଦେଖିବା, ତାହେଲେ ଶୁକ୍ର ବର୍ତ୍ତମାନ ମାସ ଆରମ୍ଭରୁ ଆପଣଙ୍କର କନ୍ୟା ରାଶିକୁ ଶୁକ୍ର ଚଳୟମାନ ହେଉଛନ୍ତି। କନ୍ୟା ରାଶି ଯାହାକି ଶୁକ୍ରଙ୍କର ନୀଚ ରାଶିକୁ 1 ଅଗଷ୍ଟ 2026ରେ ପହିଲାରୁ ଶୁକ୍ର ଚଳନ ହେଉଛନ୍ତି। ପ୍ରାୟତଃ ମାସର ଶେଷାର୍ଦ୍ଧ ପର୍ଯ୍ୟନ୍ତ ଶୁକ୍ର କନ୍ୟା ରାଶି ରହିବେ। ସେଇଭଳି ରବି ଯିଏକି ରାଶିର ତୃତୀୟ ସ୍ଥାନ କର୍କଟ ରାଶିରେ ଅଛନ୍ତି, ସେ 17 ଅଗଷ୍ଟ ପରେ ସିଂହ ରାଶିକୁ ସ୍ୱରାଶିକୁ ସଂକ୍ରାନ୍ତି ପରେ ଚଳନ ହେବେ। ସେଇଭଳି ଭାବରେ ବୁଧଙ୍କ ସ୍ଥିତି ଯଦି ଦେଖିବା, 5 ଅଗଷ୍ଟ ପରେ ବୁଧ କର୍କଟ ରାଶିକୁ, ଧନାଧିପତି ଚତୁର୍ଥାଧିପତି କର୍କଟ ରାଶିକୁ ଯିବେ ଏବଂ ରବି ବୃହସ୍ପତି ସହିତ ଯୁକ୍ତ ହେବେ। ତେବେ ଜାତକରେ ଯଦି ଆମେ ଦେଖିବା, ବୃଷ ରାଶିର ବ୍ୟକ୍ତିବିଶେଷ ସାଧାରଣ ଭାବରେ ପରୋପକାରୀ, ସାମାଜିକ କାର୍ଯ୍ୟ କରିବାକୁ ଭଲ ପାଇଥାନ୍ତି, ପରିବାର ପ୍ରେମୀ, ବହୁତ ସ୍ୱାଭିମାନୀ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନ ଯଦି ଦେଖିବେ, ତାଙ୍କ ଯାତ୍ରା, ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥାନ୍ତି। ବହୁତ କମ୍ ବୟସରୁ ସଫଳତା ପ୍ରାପ୍ତି କରିଥାନ୍ତି ଏବଂ ଜିରୋରୁ ମାଇନସରୁ ସଂଘର୍ଷ କରି ଲାଇଫରେ ଆଗକୁ ବଢ଼ିଥାନ୍ତି। ଗୋଟିଏ କଥା ତାଙ୍କୁ ଦେଖାଦିଏ, ସେମାନେ ଭାରି ପ୍ରେମୀ ସ୍ୱଭାବର, ପରୋପକାରୀ ସ୍ୱଭାବର। ଘର ପାଇଁ, ପରିବାର ପାଇଁ, ଭାଇ ଭଉଣୀଙ୍କ ପାଇଁ, ସମାଜ ପାଇଁ, ସାଙ୍ଗସାଥୀଙ୍କ ପାଇଁ ଅନେକ କିଛି କରିଲେ ମଧ୍ୟ ସେମାନେ ତାଙ୍କର ପ୍ରଶଂସା ବଦଳରେ ଅନେକ ସମୟରେ ଅନ୍ୟକୁ ସାହାଯ୍ୟ କରି ଅସୁବିଧାରେ ପଡ଼ିଥାନ୍ତି। ଭଲ କାମ କଲେ ସୁଦ୍ଧା ବେଳେବେଳେ ନିନ୍ଦିତ ମଧ୍ୟ ହୋଇଥାନ୍ତି ବା ଅନ୍ୟ ପାଇଁ କିଛି କାର୍ଯ୍ୟ କରି ହାତରୁ ତାଙ୍କୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିଥାଏ, ଏଭଳି ଦେଖାଦେଇଥାଏ। ତେବେ ଯଦି ଆପଣଙ୍କର ବୃଷ ରାଶି, ଏ କଥା ଆପଣଙ୍କ ସହିତ ଘଟୁଛି କି ନାହିଁ ଦୟାକରି ଆପଣ ଜଣାଇବେ। ତେବେ ବୃଷ ରାଶିର ବ୍ୟକ୍ତିଙ୍କର ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଆପଣଙ୍କର ହେଲ୍ଥ ଏ ମାସ କେମିତି ରହିବ? ଦେଖନ୍ତୁ, ଆପଣଙ୍କର ଯଦି ଦେଖିବା, ଶୁକ୍ର କନ୍ୟା ରାଶିକୁ ଯାଉଛନ୍ତି, ନୀଚ ହେଉଛନ୍ତି। ଆପଣଙ୍କ ରାଶିର ପଞ୍ଚମ ସ୍ଥାନରେ ଶୁକ୍ର ନୀଚ ହେବା ଇଏ ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବିଶେଷ ଭଲ ନୁହଁ। ଆପଣଙ୍କର ଶରୀରରେ ପ୍ରଥମତଃ ଦେଖନ୍ତୁ, ଏ ମାସରେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେବ। ସ୍କିନ୍ ଆଲର୍ଜି ହେଉ, କିଛି ସ୍କିନ୍ ରିଲେଟେଡ୍ ସମସ୍ୟା ହେଉ, ଚର୍ମ ରୋଗ ହେଉ, ଆପଣଙ୍କୁ ଦେଖା ଦେଇପାରେ। ଥଣ୍ଡା ଦୋଷ, ଆପଣଙ୍କ ଥ୍ରୋଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ, ପେଟଜନିତ ସମସ୍ୟା, ପେଟ ବ୍ୟଥା, କୋଷ୍ଠକାଠିନ୍ୟ, ଏଭଳି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଆପଣଙ୍କର ଭଲ କଥା ହେଉଛି, ଆପଣଙ୍କୁ କିଛି ପାର୍ଟି ଫଙ୍କସନ୍ରେ ଆପଣଙ୍କୁ ଇନଭାଇଟେସନ୍ ମିଳିବ। ଆପଣ କୌଣସି ପାର୍ଟି ଫଙ୍କସନ୍, ଭୋଜି ଭାତ, କୌଣସି ସାମାଜିକ କାର୍ଯ୍ୟ, ଏଥିରେ ଆପଣ ଯୋଗଦାନ କରିବେ ଏବଂ ଏଥିରେ ଆପଣ ଆନନ୍ଦ ଲାଭ କରିବେ। ସାଧାରଣତଃ ଭାବରେ ଯେହେତୁ ଆପଣ ପରୋପକାରୀ ଏବଂ ସମସ୍ତ ଜିନିଷ ମିଳିବାକୁ ମିଶିବାକୁ ଭଲ ପାଆନ୍ତି, ତେଣୁ ଏଭଳି ଗୋଟେ ଅବସର ଏ ମାସରେ ମିଳିବ। ହୁଏତ କିଛି କାର୍ଯ୍ୟକୁ ନେଇ ଆପଣ ପ୍ରଶଂସା ମଧ୍ୟ ପାଇପାରନ୍ତି ବା ପ୍ରଶଂସିତ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି କେମିତି ରହିବ। ବୃଷ ରାଶି ପାଇଁ ଯଦି ଦେଖିବା, ଦ୍ୱିତୀୟ ସ୍ଥାନରେ ବୁଧ ରହିଛନ୍ତି ଏବଂ 5 ଅଗଷ୍ଟ ପରେ ବୁଧ ତୃତୀୟ ସ୍ଥାନ ଅର୍ଥାତ୍ କର୍କଟ ରାଶିକୁ ଯିବେ ଏବଂ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିବେ ମଙ୍ଗଳ। 2 ଅଗଷ୍ଟ ଠାରୁ ମଙ୍ଗଳ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଦ୍ୱିତୀୟ ସ୍ଥାନରେ ରହିବେ। ତେବେ ସେପ୍ଟେମ୍ବର ମାସ 18 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ରହିବେ। ଦ୍ୱିତୀୟ ସ୍ଥାନକୁ ମଙ୍ଗଳ ଆସିବା ଏବଂ ମାସର ପ୍ରଥମାର୍ଦ୍ଧରେ 5 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ବୁଧ ଏକତ୍ର ରହିବା, ଇଏ ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେବ। ତେବେ ବିଶେଷ କରି ଯଦି ଦେଖାଯିବ, ତାହେଲେ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଖର୍ଚ୍ଚ ଆପଣଙ୍କର ବହୁତ ବଢ଼ିବ। ଆପଣ ଖର୍ଚ୍ଚାନ୍ତ ଏ ମାସରେ ବହୁତ ହେବେ। ବିଶେଷ କରି ସନ୍ତାନଙ୍କର ଉଚ୍ଚଶିକ୍ଷା ପାଇଁ, ସନ୍ତାନଙ୍କର ପଢ଼ାପଢ଼ି ପାଇଁ, ସନ୍ତାନଙ୍କର ସ୍ୱାସ୍ଥ୍ୟ ପାଇଁ, ସନ୍ତାନଙ୍କ ପାଇଁ ଆପଣଙ୍କର ଖର୍ଚ୍ଚ ବଢ଼ିବ। ସେଇଭଳି ଭାବରେ କିଛି ଜମି କିଣିବା, ଗୃହ କାର୍ଯ୍ୟ କରିବା, ଘରେ ଆପଣ ପାଣି ଟାଙ୍କି ହେଉ, ବାଥରୁମ୍ ହେଉ, ଏଥିରେ କିଛି ଲିକେଜ୍ ଦେଖାଦେବା ବା ୟାର ରିପେୟାରିଂ କରିବା, ନୂଆ ବାଥରୁମ୍ ବା ନୂଆ ପାଣି ଟାଙ୍କି, ନୂଆ ନୂଆ ଆପଣଙ୍କର ପାଣି କୁଣ୍ଡ, ଏଗୁଡ଼ିକ ଆପଣଙ୍କ ପାଇଁ କିଛି କରିବାକୁ ପଡ଼ିପାରେ, ଯେଉଁଥିରେ ଆପଣ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେବେ ଏବଂ ଘରକୁ ପ୍ଲାଷ୍ଟର କରିବାକୁ ମଧ୍ୟ ପଡ଼ିପାରେ। ଏଭଳି କିଛି ଖର୍ଚ୍ଚ ଆପଣ କରିବାକୁ ପଡ଼ିବ। ତେଣୁ ପାରିବାରିକ ଜୀବନରେ ଆପଣଙ୍କର ବହୁତ ଖର୍ଚ୍ଚ ରହିବ।
ପିତାମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ, ଲାଇଫ୍ ପାର୍ଟନରଙ୍କର କିଛି ହେଲ୍ଥ ଇସ୍ୟୁ ଯୋଗୁଁ, ସନ୍ତାନଙ୍କର ବା ନିଜର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଖର୍ଚ୍ଚ ବଢ଼ିବ। ତେଣୁ ଆପଣ ଜଗି ରଖି ଚଳନ୍ତୁ, ନହେଲେ ଆପଣଙ୍କର ଆମଦାନୀ ଯେଉଁ କହନ୍ତି ଚାରଣା ହେବ ଏବଂ ଖର୍ଚ୍ଚ ବାରଣା ହେବ। ଏଭଳି ସ୍ଥିତି ଏ ମାସରେ ଦେଖାଦେଇପାରେ। ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ। ପାରିବାରିକ ଜୀବନ ଯଦି ଆମେ ଦେଖିବା, ମୋଟାମୋଟି ଆପଣଙ୍କର ମଧ୍ୟମ ରହିବ। ପାରିବାରିକ ଜୀବନରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଯେଉଁ କଥା ମୁଁ କହୁଥିଲି, କିଛି ପାଣି କୁଣ୍ଡ ପାଇଁ, ପାଣି କୁଣ୍ଡ ରିପେୟାରିଂ ହେଲା, ନୂଆ ପାଣି କୁଣ୍ଡ କଲେ, ଆପଣଙ୍କର ୱାଟର ଟ୍ୟାଙ୍କ ପାଇଁକା, ତାପରେ ଆପଣଙ୍କର ବାଥରୁମ୍ ପାଇଁ, ଘରର ପ୍ଲାଷ୍ଟର ପାଇଁ ଆପଣଙ୍କ ଅର୍ଥ ଖର୍ଚ୍ଚ ହେବ। ପରିବାର କୌଣସି ବ୍ୟକ୍ତିଙ୍କର ଘର ଛାଡ଼ି ଦୂରକୁ କର୍ମକ୍ଷେତ୍ର ବଦଳି ହେବ ବା ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବା ବିଦେଶ ଯାତ୍ରା ପାଇଁ ବା ବ୍ୟବସାୟ ପାଇଁ ଦୂରଯାତ୍ରା କରିବାର ଯୋଗ ରହିଛି, କିମ୍ବା ଆପଣ ପରିବାର ଠାରୁ କର୍ମକ୍ଷେତ୍ରରେ ବଦଳି ଯୋଗୁଁ ଦୂରେଇ ଯିବାର ମଧ୍ୟ ଯୋଗ ଏ ମାସ ଦେଖାଦେଉଛି। ସେଇଭଳି ଭାବରେ ଆପଣ ପରିବାର ଲୋକଙ୍କ ସହିତ ମନ୍ଦିର, ତୀର୍ଥସ୍ଥଳ, କୌଣସି ଧର୍ମସ୍ଥଳକୁ ଯାତ୍ରା କରିବାର ମଧ୍ୟ ଯୋଗ ରହିଛି। ଭାଇ ଭଉଣୀଙ୍କର କିଛି ଗୋଟେ ଡେଭଲପମେଣ୍ଟ ହେବ, ଯେଉଁଟାକି ପ୍ଲସ୍ ପଏଣ୍ଟ। ଆପଣ ସାନ ଭାଇ ଭଉଣୀଙ୍କର ଚାକିରିରେ ଉନ୍ନତି ବା ବଡ଼ ଭାଇ ଭଉଣୀଙ୍କର ଚାକିରିରେ ଉନ୍ନତି, ତାଙ୍କର ସନ୍ତାନ ପ୍ରାପ୍ତି କିମ୍ବା ତାଙ୍କର କୌଣସି ଗୋଟେ ଭଲ କାର୍ଯ୍ୟ ତାଙ୍କ ବା ଗୋଟେ ଡେଭଲପମେଣ୍ଟ ଭାଇ ଭଉଣୀଙ୍କର ଦେଖାଦେବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମୋଟାମୋଟି ଭଲ ରହିବ। ଏବେ ଆସନ୍ତୁ ଜାଣିବା ସନ୍ତାନ କ୍ଷେତ୍ର ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟାଗତ ଜୀବନ କେମିତି ରହିବ। ସନ୍ତାନର ଅଧିପତି ହେଉଛନ୍ତି ଆପଣଙ୍କ ପାଇଁ ବୁଧ। ବୁଧ ଦ୍ୱିତୀୟରେ ଥିଲେ ଏବଂ 5 ଅଗଷ୍ଟ ପରେ ବୁଧ ତୃତୀୟସ୍ଥ ହେଲେ। ସନ୍ତାନ ସ୍ଥାନରେ ପଞ୍ଚମ ଘରେ ଶୁକ୍ର ରହିଲେ। ତେଣୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସନ୍ତାନ କ୍ଷେତ୍ର ଏ ମାସଟି ଟିକିଏ କଷ୍ଟଦାୟକ ରହିବ। ବିଶେଷ କରି 6 ଅଗଷ୍ଟ ଠାରୁ 31 ଅଗଷ୍ଟ ପର୍ଯ୍ୟନ୍ତ ସନ୍ତାନଙ୍କର ଶାରୀରିକ ବାଧା, ସାନ ପୁଅ ଝିଅଙ୍କର throat infection, lung infection, viral fever, ପେଟଜନିତ ସମସ୍ୟା, ଫୁଡ୍ ଇନଫେକ୍ସନ୍, ଫୁଡ୍ ପଏଜନ୍ ଏଭଳି କିଛି ସମସ୍ୟା ଦେଖାଦେଇପାରେ। ପିଲାଙ୍କର ମୁଡ୍ ସୁଇଙ୍ଗ ହେଇପାରେ, ପିଲାମାନେ ଟିକେ ଚିଡ଼ଚିଡ଼ା ହେଇପାରନ୍ତି, କ୍ରୋଧୀ ହୋଇପାରନ୍ତି, ପଢ଼ାପଢ଼ି ପ୍ରତି ଅନାଗ୍ରହ ହୋଇପାରନ୍ତି, ସାଙ୍ଗସାଥିରେ ପଡ଼ି ଟିକେ ଦୁଷ୍ଟାମି କରିପାରନ୍ତି ବା ରିପ୍ଲାଏ ଦେଇପାରନ୍ତି, ଏଭଳି ସମସ୍ୟା ଦେଖାଦେଇପାରେ। ବଡ଼ ପୁଅ ବା ଝିଅଙ୍କର ଯାନବାହନରେ କିଛି ବାଧା, କିଛି ହେଲ୍ଥ ଇସ୍ୟୁ, ଯଦି ଜବ୍ କରୁଛନ୍ତି ତାହେଲେ ଜବ୍ ବା କ୍ୟାରିୟରରେ କିଛି ବାଧା, କର୍ମରେ କିଛି ମାନେ ଯେଉଁ କହନ୍ତି ଚ୍ୟାଲେଞ୍ଜେସ୍ ତାଙ୍କର ଦେଖା ଦେଇପାରେ। ତେଣୁ ଏ କ୍ଷେତ୍ର ନେଇ ଆପଣ ଚିନ୍ତିତ ହୋଇପାରନ୍ତି। ତେବେ ବିଶେଷ କରି ଯଦି ଆମେ ଦେଖିବା, 6 ଅଗଷ୍ଟ 2026ରୁ 31 ଅଗଷ୍ଟ 2026 ସନ୍ତାନ କ୍ଷେତ୍ର ପାଇଁ ସ୍ଥିତି ଭଲ ନଥିବାରୁ ପିଲାମାନଙ୍କ ପ୍ରତି ଆପଣ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ତାଙ୍କର କିଛି ସମସ୍ୟା ରହିଛି, ତାଙ୍କୁ ଉପଦେଶ ଦେଇ ବୁଝାବୁଝି କରି ତାଙ୍କୁ କାଉନସିଲିଂ କରି ଠିକ୍ ବାଟକୁ ଆଣିବା ପିତାମାତା ହିସାବରେ ଆପଣଙ୍କ ଦାୟିତ୍ୱ ରହିବ। ବିଦ୍ୟାର୍ଥୀମାନେ ବିଚଳିତ ମନା ହୋଇପାରନ୍ତି, ବିଦ୍ୟା ଅପେକ୍ଷା ସାଙ୍ଗସାଥି ଖେଳକୁଦରେ ମନୋନିବେଶ କରିପାରନ୍ତି ବା କିଛି ପରୀକ୍ଷା ଥିଲେ ଆପଣଙ୍କୁ କଠିନ ପରିଶ୍ରମ କଲେ ସଫଳତା ମିଳିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ପାଇଁ, ଜବ୍ ଲାଇଫ୍ ପାଇଁ ଆପଣଙ୍କର ସ୍ଥିତି କେମିତି ରହିଛି। ଯଦି ଆପଣଙ୍କର ବୃଷ ରାଶି, ତାହେଲେ ମୁଁ କହିବି କ୍ୟାରିୟର ପାଇଁ ଆପଣଙ୍କର ସ୍ଥିତି ଭଲ ରହିବ। ଷଷ୍ଠାଧିପତି ଶୁକ୍ର ଯଦ୍ୟପି ରାଶିର ପଞ୍ଚମରେ ନିଚସ୍ଥ ଅଛନ୍ତି, ତଥାପି ଆପଣଙ୍କ ପାଇଁ କର୍ମାଧିପତି ଶନି, ଦଶମାଧିପତି ଭାଗ୍ୟାଧିପତି ଶନି ସେ ବକ୍ରି ହେବା ଯୋଗୁଁ ଶନିଙ୍କ ବକ୍ରତାର ଫଳ ଆପଣଙ୍କୁ ଶୁଭ ଫଳ ମିଳିବ। କ୍ୟାରିୟରରେ ଆପଣଙ୍କର ସ୍ଥିତି ଭଲ ରହିବ। କ୍ୟାରିୟରରେ ଆପଣଙ୍କର କିଛି ଟେନସନ୍ ରହିବ, ଚାପ, କର୍ମ ଚାପ ରହିବ, କିନ୍ତୁ ଟେନସନ୍ ସତ୍ତ୍ୱେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରୁ ବା ଆମେ କହିପାରିବା 7 ତାରିଖ 8 ତାରିଖ ପରଠାରୁ ମାସର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକ ଅସାଧ୍ୟ କାର୍ଯ୍ୟ ତାକୁ ସାଧିତ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଦକ୍ଷତା ବଢ଼ିବ, ଉଚ୍ଚ ପଦାଧିକାରୀଙ୍କ ସହିତ ସୁସମ୍ପର୍କ ରହିବ। ଶେଷ ପର୍ଯ୍ୟାୟରେ, ମାସ ଶେଷ ପର୍ଯ୍ୟାୟରେ ଆପଣଙ୍କୁ ଗୋଟେ କିଛି ରିୱାର୍ଡ଼ ମିଳିପାରେ ବା ପଦୋନ୍ନତି ବା ପ୍ରମୋସନ୍ ହୋଇପାରେ ବା କିଛି ନୂଆ ଜାଗାକୁ ଆପଣ ଜଏନ୍ କରିପାରନ୍ତି ବା ନୂଆ ଅର୍ଗାନାଇଜେସନରେ ଆପଣଙ୍କର ଟ୍ରାନ୍ସଫର ହୋଇପାରେ ବା ନୂଆ ଅର୍ଗାନାଇଜେସନରେ ଆପଣ ଜଏନ୍ କରିପାରନ୍ତି। ଏଭଳି ସ୍ଥିତି ଦେଖାଦେଉଛି। ତେଣୁ ମୋଟାମୋଟି ଆପଣଙ୍କ ପାଇଁ ଯଦି କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁ କହିବା, ମାସଟି ମଧ୍ୟମ ଫଳଦାୟକ ରହିବ। ଅଚାନକ ଦୂରଯାତ୍ରା କରିବା, ଅଚାନକ ଭାବରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବା, ଅଚାନକ ଆପଣଙ୍କର କିଛି ସେଲ୍ସ ମାର୍କେଟିଂ ରିଲେଟେଡ଼ କିଛି କାମ ଥିଲେ ବା ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିବା, ଏଭଳି ସ୍ଥିତି ମଧ୍ୟ ଦେଖାଦେଉଅଛି। ତେବେ ବିଶେଷ କରି 1 ତାରିଖରୁ 17 ତାରିଖ ଆପଣ ଟିକେ କ୍ୟାରିୟରକୁ ନେଇକରି, ଜବ୍କୁ ନେଇକରି କେୟାରଫୁଲ୍ ରୁହନ୍ତୁ। 18 ତାରିଖରୁ 31 ତାରିଖ ଆପଣଙ୍କ ପାଇଁ ଏ ମାସର କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁରୁ, କର୍ମ ପଏଣ୍ଟ ଅଫ୍ ଭ୍ୟୁରୁ ସ୍ଥିତି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କେମିତି ରହିବ। ଦାମ୍ପତ୍ୟ ଜୀବନର କାରକ ବା ସପ୍ତମାଧିପତି ଗ୍ରହ ହେଉଛନ୍ତି କିଏ? ମଙ୍ଗଳ। ସିଏ ଯଦି ଦେଖିବା ତାହେଲେ 2 ତାରିଖରୁ ରାଶିର ଦ୍ୱିତୀୟ ସ୍ଥାନରେ ରହିଛନ୍ତି।
ସପ୍ତମ ସ୍ଥାନ ବିଛାରୁ ଅଷ୍ଟମ ହୋଇଛନ୍ତି, କାରଣ ମିଥୁନରେ ମଙ୍ଗଳ ଅଛନ୍ତି। ଦାମ୍ପତ୍ୟ ଜୀବନ ଆଜ୍ଞା ଭଲ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବା ଯେଉଁମାନେ ପରସ୍ପରକୁ ଡେଟିଂ କରୁଛନ୍ତି, ଭଲ ପାଉଛନ୍ତି, ତାଙ୍କ ଭିତରେ ବାଦ ବିବାଦ ବଢ଼ିବ। କିଛି ଛୋଟ ଛୋଟ ଟପିକକୁ ନେଇକରି ଆପଣଙ୍କ ଭିତରେ ଇଗୋ ଇସ୍ୟୁ ରହିବ। ସେଲ୍ଫ ଇଗୋ କାରଣରୁ ପରସ୍ପର ଭଲ ପାଉଥିବା ପୁଅ ଝିଅଙ୍କ ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା, ଏଗୁଡ଼ିକ ଦେଖା ଦେଇପାରେ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ଦେଖା ଦେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ବହୁତ ସମୟରେ ଆପଣଙ୍କର ଦୁଇ ଜଣଙ୍କ ଭିତରେ କନଫ୍ୟୁଜନ୍ ରହିବ, ଅନ୍ତର୍ଦ୍ୱନ୍ଦ୍ୱ ରହିବ। ତେଣୁ ଆପଣ ଇଗୋ ଠାରୁ ଦୂରେଇ ରୁହନ୍ତୁ। ମଙ୍ଗଳ ବୁଧଙ୍କର ଜୁତି ମାସର ପ୍ରଥମାର୍ଦ୍ଧରେ ଥିବାରୁ ବିଶେଷ କରି 1 ତାରିଖରୁ 5 ତାରିଖ ମଧ୍ୟରେ କିଛି ନା କିଛି କଥାକୁ ନେଇ ମତଭେଦ, ସେଭଳି ମାସର ଶେଷାର୍ଦ୍ଧରେ ମଧ୍ୟ କିଛି ମତଭେଦ ବା ମତପାର୍ଥକ୍ୟ ଦାମ୍ପତ୍ୟ ଜୀବନରେ ଦେଖାଦେଇପାରେ। ବୈବାହିକ ଜୀବନରେ ସମ୍ପର୍କରେ ତିକ୍ତତା ଆସିପାରେ। ପାର୍ଟନରଙ୍କର ଜବ୍ରେ କିଛି ସମସ୍ୟା ଆସିପାରେ। ଆପଣ ଯିଏ ଲାଇଫ୍ ପାର୍ଟନର, ତାଙ୍କର କ୍ୟାରିୟର ଉପରେ, ଜବ୍ ଉପରେ କିଛି ସମସ୍ୟା ଆସିପାରେ, କିଛି ଚାପ ବଢ଼ିପାରେ। ତେଣୁ ଏଥିପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବାଣିଜ୍ୟିକ କ୍ଷେତ୍ର କେମିତି ରହିବ, ବ୍ୟବସାୟୀ ଭାଇ ଭଉଣୀଙ୍କ ପାଇଁ ସ୍ଥିତି କେମିତି ରହିବ। ଦେଖନ୍ତୁ, ବ୍ୟବସାୟର କଥା ଯଦି ଦେଖିବା, ତାହେଲେ ଚନ୍ଦ୍ର ଏବଂ ରାହୁଙ୍କର ସ୍ଥିତି ରାଶିଠାରୁ ଯଦି ଦେଖିବା, ତାହେଲେ ଦଶମ ସ୍ଥାନ କର୍ମସ୍ଥାନରେ ରହିଛନ୍ତି। ମଙ୍ଗଳ ସପ୍ତମାଧିପତି ସପ୍ତମ ସ୍ଥାନଠାରୁ ଅଷ୍ଟମ ରହିଛନ୍ତି। ବ୍ୟବସାୟକୁ ନେଇ ଆପଣଙ୍କର ମନ ଟିକେ ଦ୍ୱନ୍ଦ୍ୱାତ୍ମକ ହୋଇପାରେ। କିଛି ସାଙ୍ଗସାଥି ବା କୌଣସି ବ୍ୟକ୍ତି ବ୍ୟବସାୟରେ ଆପଣଙ୍କୁ କନଫ୍ୟୁଜ୍ କରିପାରନ୍ତି। ଆପଣଙ୍କର କିଛି ପ୍ରଡ଼କ୍ଟରେ ସମସ୍ୟା ଆସିପାରେ। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲେ କିଛି ସେଥିରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ବ୍ୟବସାୟ ଟିକେ ମାନ୍ଦାବସ୍ଥା ଦେଇ ଗତି କରିପାରେ। ବ୍ୟବସାୟରେ ଲାଇବିଲିଟି ଆପଣଙ୍କର ବଢ଼ିଯାଇପାରେ, ଦାୟିତ୍ୱ ବଢ଼ିଯାଇପାରେ, ଖର୍ଚ୍ଚ ବଢ଼ିପାରେ। ତେଣୁ ଏଥିପ୍ରତି ଆପଣ ଟିକେ ଜଗି ରଖି ଚଳିବେ। ସରକାରୀ ସୂତ୍ରରୁ ଯଦି କିଛି ଆପଣ ଫାଇଦା ପାଇବା କଥା, ଓଲଟା କିଛି ଚାପ ପଡ଼ିପାରେ। ତେଣୁ ଆପଣ ଟିକେ ଜଗି ରଖି ଚଳିବେ। ଆପଣ ଟ୍ରେଡ଼ିଂରୁ ଏ ବର୍ଷ ବା ଏଇ ମାସରେ ଆପଣ ଲସେସ୍ କରିପାରନ୍ତି। ସେୟାର ମାର୍କେଟ ଟ୍ରେଡ଼ିଂ ଠାରୁ ଆପଣ ଦୂରେଇ ରୁହନ୍ତୁ। ସଟ୍ଟା ବଜାର, ସଟ୍ଟା ମାର୍କେଟ ଠାରୁ ଦୂରେଇ ରୁହନ୍ତୁ। ବିଶେଷ କରି 1 ତାରିଖରୁ 15 ତାରିଖ ବ୍ୟବସାୟୀ ଭାଇ ଭଉଣୀଙ୍କ ପାଇଁ ଅଧିକ ସତର୍କତା ରହିବାକୁ ପଡ଼ିବ। 16 ତାରିଖରୁ 31 ତାରିଖ ମଧ୍ୟରେ ବ୍ୟବସାୟରେ କିଛି କିଛି ରିଟର୍ଣ୍ଣ ଆପଣଙ୍କୁ ମିଳିପାରେ। ବିଜନେସ୍ ଯେଉଁ ମାନ୍ଦାବସ୍ଥା ଦେଇ ଗତି କରୁଥିଲା, ଟିକେ ସ୍ପିଡ୍ ଅପ୍ ହୋଇପାରେ। ତେଣୁ 16ରୁ 31 ତାରିଖ ମଧ୍ୟରେ, ମାସ ଶେଷ ମଧ୍ୟରେ କିଛିଟା ଆପଣ ବେନିଫିଟ୍ ପାଇବେ। ତେଣୁ ବ୍ୟବସାୟିକ ସ୍ଥିତି ମୋଟାମୋଟି ମିଶ୍ରିତ ରହିଛି ବା ବହୁତ ଭଲ ନାହିଁ ବୋଲି ଆମେ କହିବା। ତେବେ ଯଦି ଆପଣଙ୍କର ବୃଷ ରାଶି, ଆପଣ ଚାହୁଁଥାନ୍ତି ଯେ ଆପଣ କିଛି ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଚାହୁଁଥାନ୍ତି, ଆପଣଙ୍କର ରାଶ୍ୟାଧିପତି ଶୁକ୍ର ହୋଇଥିବାରୁ ଶୁକ୍ର ଗ୍ରହଙ୍କର ଯନ୍ତ୍ର, ସିଦ୍ଧ ଶୁକ୍ର ଗ୍ରହ ଯନ୍ତ୍ର ଠାକୁର ଘରେ ରଖି ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଧଳା ରଙ୍ଗର ଫୁଲ ଦେଇ ସିଦ୍ଧ ଶୁକ୍ର ଯନ୍ତ୍ରଟିକୁ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଶୁକ୍ରବାର ଗୁଡ଼ିକରେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ସୁବାସିତ ପୁଷ୍ପରେ ମାଳା ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ ବା ଲକ୍ଷ୍ମୀ ନାରାୟଣଙ୍କ ଫଟୋରେ ଆପଣ ଅର୍ପଣ କରନ୍ତୁ ବା ବିଗ୍ରହ ଥିଲେ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଯଦି ଆପଣଙ୍କର ବୃଷ ରାଶି, ଆପଣ ନିଜ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥାନ୍ତି, ନିଜର ଜନ୍ମଜାତକକୁ, ଜନ୍ମକୁଣ୍ଡଳୀକୁ ବିଶ୍ଳେଷଣ କରିବା ପାଇଁ ଚାହୁଁଥାନ୍ତି, ନିଜର ବାଣିଜ୍ୟିକ ଜୀବନ, କର୍ମକ୍ଷେତ୍ର, ଆର୍ଥିକ ସ୍ଥିତି, ଫ୍ୟୁଚର ଲାଇଫ୍ ବିଷୟରେ ଅଧିକ ପ୍ରେଡ଼ିକ୍ସନ୍ ଚାହୁଁଥାନ୍ତି, ମହାଦଶା ଅନ୍ତର୍ଦଶା ଆକାରରେ ଆଗାମୀ ସମୟ କେମିତି କଟିବ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ସିଧାସଳଖ ମୋ ସହିତ ସାକ୍ଷାତ କରିପାରିବେ। ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଆପଣଙ୍କର କଟକ ରୋଡ଼, ଭୁବନେଶ୍ୱରରୁ କଳ୍ପନା ଯେଉଁ ରୋଡ଼ ଅଛି କଟକ ରୋଡ଼, ରସୁଲଗଡ଼ରୁ କଳ୍ପନା ଯେଉଁ ରୋଡ଼ ଅଛି କଟକ ରୋଡ଼, ବୁଦ୍ଧେଶ୍ୱରୀ ମନ୍ଦିର ପଛପଟେ ଆପଣ ସିଧାସଳଖ ଆସି ମୋତେ ସାକ୍ଷାତ କରିପାରିବେ। ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଦେଖା କରିପାରିବେ। 45 ମିନିଟ୍ 1 ଘଣ୍ଟା ପ୍ରାୟ ମୋ ସହିତ ଆଲୋଚନା କରି ଆପଣଙ୍କ ଜାତକ ବିଷୟରେ, କ୍ୟାରିୟର ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିପାରିବେ, ପ୍ରତିକାର ବ୍ୟବସ୍ଥା ମଧ୍ୟ ପାଇପାରିବେ। ଯଦି ଦୀର୍ଘ ଦିନ ଧରି ଆପଣ ଚାହୁଁଥାନ୍ତି ମୁଁ ଯିବି, ସାର୍ଙ୍କୁ ଭେଟିବି, ମାତ୍ର ସମୟ ହୋଇପାରୁନଥାଏ, ତାହେଲେ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଆଲୋଚନା କରିପାରିବେ। ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଉଛି ଟିଭି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଯୋଗାଯୋଗ କରି ଗୋଟେ ଟେଲିଫୋନ୍ ପାଇଁକା ବା କନସଲଟାନ୍ସି ପାଇଁକା ଆପଣ ଗୋଟେ ଟାଇମ୍ ବୁକ୍ କରିପାରିବେ। ଓଭର ଟେଲିଫୋନ୍ରେ ମୋ ସହିତ 45 ମିନିଟ୍ 1 ଘଣ୍ଟା ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିଜର ବା ନିଜ ସନ୍ତାନଙ୍କର ଫ୍ୟୁଚର, କ୍ୟାରିୟର, ଆପଣଙ୍କର ଆର୍ଥିକ ସ୍ଥିତି ଏବଂ ଓଭରାଲ୍ ହେଲ୍ଥ, ଏ ସମସ୍ତ ପ୍ରକାର ଯାହା ଯାହା ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏଇ ଯନ୍ତ୍ରଟିକୁ ମଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କର୍ମକର୍ତ୍ତାଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ, ଆମ କର୍ମଚାରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ଗୋତ୍ର, ନାମ, ଠିକଣା ପ୍ରଦାନ କରନ୍ତୁ। ଆପଣଙ୍କ ଠିକଣାରେ ଆମେ ଆପଣଙ୍କ ଗୋତ୍ର ନାମରେ ପୂଜା କରି ଏଇ ଯନ୍ତ୍ରଟିକୁ ପ୍ରେରିତ କରିପାରିବୁ, ଆପଣଙ୍କ ଠିକଣାରେ ପଠାଇ ପାରିବୁ। ତେବେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଜୀବନର ଯେଉଁ ଚଲାପଥ ରହିଛି ତାହା ପ୍ରସ୍ଫୁଟିତ ହେଉ। ରହୁଛି, ଜୟ ଜଗନ୍ନାଥ।